ରାଉରକେଲାର ଜେଲ୍ ରୋଡଠାରେ ପ୍ରତିଷ୍ଠିତ ସରକାରୀ କଲେଜ ହେଉଛି ଉତ୍କଳମଣି ଗୋପବନ୍ଧୁ ବୈଷୟିକ ଶିକ୍ଷାନୁଷ୍ଠାନ ବା ୟୁଜିଆଇ। ଏହାରି ପରିସର ଭିତରେ ବେଆଇନ ଭାବରେ ଚାଲୁଥିଲା ଏକ କଂକ୍ରିଟ ପ୍ଲାଣ୍ଟ। ସରକାର ଅନୁମତି ରଦ୍ଦ କରାଯିବା ପରେ ମଧ୍ୟ ଦୀର୍ଘ 2 ବର୍ଷ ଧରି ବେଧଡ଼କ ଭାବେ ଚାଲିଥିଲା ଜଗନ୍ନାଥ ଟ୍ରେଡର୍ସ କଂକ୍ରିଟ ବେଚିଂ ପ୍ଲାଣ୍ଟ। କିଛି ନେତାଙ୍କ ଛତ୍ରଛାୟା ତଳେ ଚାଲିଥିଲା ଏହି ବେଆଇନ ପ୍ଲାଣ୍ଟ। ଆଉ ଏସବୁ କିଛି ଦେଖି ଚୁପ୍ ବସିଥିଲେ ରାଉରକେଲା ତହସିଲଦାର ଓ ଅତିରିକ୍ତ ଜିଲ୍ଲାପାଳ। ଏନେଇ ଗତ ଡିସେମ୍ବର ମାସ 25 ତାରିଖରେ ରିପୋର୍ଟର୍ସ ଟୁଡେରେ ଏକ ଖବର ପ୍ରସାରଣ ହୋଇଥିଲା, ଯାହାପରେ ତତ୍ପରତା ଦେଖାଇଥିଲା ପ୍ରଶାସନ। ତୁରନ୍ତ ସେଠାରୁ କଂକ୍ରିଟ ପ୍ଲାଣ୍ଟକୁ ଉଚ୍ଛେଦ କରିବା ସହିତ ଶିକ୍ଷାନୁଷ୍ଠାନର ଅଧାଗଢ଼ା ହୋଇଥିବା ପାଚେରୀକୁ ସମ୍ପୂର୍ଣ୍ଣ କରିଥିଲେ, ଯାହାପରେ କଲେଜର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଯିବ ବୋଲି କହିବା ସହ ଖୁସି ବ୍ୟକ୍ତ କରିଥିଲେ ୟୁଜିଆଇ ଅଧ୍ୟକ୍ଷା ପ୍ରଗତି ଦାସ।
ହଁ, ମୋର ନାଁ ହେଉଛି ପ୍ରଗତି ଦାସ। ମୁଁ ବର୍ତ୍ତମାନ ୟୁଜିଆଇ ରାଉରକେଲା ତାର ବର୍ତ୍ତମାନ ପ୍ରିନ୍ସିପାଲ ଭାବରେ କାମ କରୁଛି। ହଁ, ସେଥିପାଇଁ ମୁଁ ବହୁତ ବହୁତ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଗଣମାଧ୍ୟମ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ତା ସାଙ୍ଗେ ଆମ ଆଲୁମିନି ବି ଲାଗି ପଡ଼ିକି କରିଛନ୍ତି। ଆଉ ଆମର ଉପରିସ୍ଥ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ସବୁକିଛି ସମ୍ଭବ ହେଇଛି। ସେଥିପାଇଁ ମୁଁ ଆମ ୟୁଜିଆଇ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସେଇ ଯୋଉ ଜାଗାରେ ଆପଣ ଫ୍ୟୁଚର କ'ଣ ପ୍ଲାନ୍?
ହଁ, ଆକ୍ଚୁଆଲି ଆମର ବର୍ତ୍ତମାନ ମୁଁ ମାନେ ଗର୍ବ ସହକାରେ କହିବି ଯେ ଆମର ୟୁଜିଆଇ ରାଉରକେଲା ଗୋଟେ ଆଇକୋନିକ୍ ଇନଷ୍ଟିଚ୍ୟୁଟ୍ ହିସାବରେ ମାନ୍ୟତା ପାଇବାକୁ ଯାଉଛି। ସେଥିପାଇଁ ଆମର ଆଉ ଭବିଷ୍ୟତ ପାଇଁ ବହୁତ ସମ୍ପ୍ରସାରଣ ପାଇଁ ଆମର ଯେଉଁ ଜାଗାଟା ବହୁତ ଦରକାର ଅଛି। ସେଥିରୁ ଗୋଟେ ମୁଁ କହିପାରିବି ଯେ ଆମର ଗୋଟେ ସ୍କିଲ୍ ମ୍ୟୁଜିୟମ୍ ଗୋଟେ କରିବାର ଅଛି, ଯେଉଁଥିରେ କି ଆମ ପିଲାମାନେ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ା କରୁଛନ୍ତି, ତାକୁ ବି ଆମେ ଡିସପ୍ଲେ କରିବୁ। ଆଉ ତା ସାଙ୍ଗରେ ବି ଯେଉଁ ଆମର ଅଲଗା ବହୁତ ପୁରୁଣା କାଳର ମେସିନ୍ସ ଯେଉଁଗୁଡ଼ାକ ଏବେ କାମ କରୁନି, କିନ୍ତୁ ମ୍ୟୁଜିୟମ୍ ଭଳିଆ ରହିବ, ତାକୁ ଆମେ ରଖିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପ୍ରସଙ୍ଗକୁ ଉଠେଇଥିଲେ। ଆମେ ପ୍ରାୟ ବର୍ଷାଧିକ କାଳ ହେବ ଏ ବାବଦରେ ବିଭିନ୍ନ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଳମ୍ବ ହେଲେ ମଧ୍ୟ ଆଜି ସେଟା ଉଚ୍ଛେଦ ହେଇଛି। କାରଣ ୟୁଜିଆଇ ଭଳି ଗୋଟିଏ ଯାନ୍ତ୍ରିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଯାହାର ପାଖାପାଖି 2 ଏକର ଜମି ସମ୍ପୃକ୍ତ ଶିଳ୍ପ ସଂସ୍ଥା କର୍ତ୍ତୃପକ୍ଷ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଜବରଦଖଲ କରିଥିଲେ, ପରିବେଶକୁ ନଷ୍ଟ କରୁଥିଲେ, ଅସାମାଜିକ କାର୍ଯ୍ୟକଳାପ ସୃଷ୍ଟି କରିବାରେ ସହାୟକ ହେଉଥିଲେ। ତେଣୁ ଏହାର ଉଚ୍ଛେଦ ନିହାତି ଆବଶ୍ୟକ ଥିଲା। ବିଳମ୍ବ ହେଲେ ମଧ୍ୟ ଆପଣମାନଙ୍କ ସହଯୋଗରେ ଆଜି ଉଚ୍ଛେଦ ହେଇଛି। ୟୁଜିଆଇର ପ୍ରାଚୀର ନିର୍ମାଣ କାର୍ଯ୍ୟ ସରିଛି। ବର୍ତ୍ତମାନ ୟୁଜିଆଇ ସମ୍ପୂର୍ଣ୍ଣ ସୁରକ୍ଷିତ। ସେଥିପାଇଁ ମୁଁ ଆପଣମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।